ନମସ୍କାର, ସନ୍ଧ୍ୟା 6 ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ଏସ୍ପିଙ୍କ ସୂଚନା। ଆଇପିଏସ୍ ନୀତିଶ କୁମାର ମିଶ୍ରାଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି। ଏସ୍ଆଇ ସମୀର ରାଉତ, ଏଏସ୍ଆଇ ବୈକୁଣ୍ଠନାଥ ଜେନା ଓ କନେଷ୍ଟବଳ ସୁମନ କୁମାର ସାହୁ ନିଲମ୍ବିତ। ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ବହିଷ୍କାର। ସେପଟେ ଘଟଣାର ତଦନ୍ତ କରିବ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ବା ଏଚ୍ଆର୍ପିସି। ଯାଜପୁରରେ ଜନଶୁଣାଣି ବେଳେ ଅଭାବନୀୟ ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ, ଉଦ୍ଧାର କଲା ପୁଲିସ। ରାସ୍ତା ବିବାଦ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ପରେ ଚରମ ପଦକ୍ଷେପ। ସମସ୍ୟାର ତ୍ୱରିତ ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସରକାରୀ ଗାଡ଼ି କ୍ରୟ ନୀତିରେ ବଡ଼ ପରିବର୍ତ୍ତନ। ଜୁନ୍ 1ରୁ କେବଳ ଇଭି କିଣିବେ ସରକାର। ପେଟ୍ରୋଲ ଡିଜେଲ ଗାଡ଼ି କିଣିବା ଉପରେ କଟକଣା। ୱାନ୍ ଅଫିସର ୱାନ୍ ଭେହିକିଲ ନୀତି ପାଳନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲା ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଲେ ଏଚ୍ଆର୍ସି ରାଜେନ୍ଦ୍ର ସିଂ ଓ ଅବିନାଶ କୁମାରଙ୍କ ଟିମ୍। 5 ତାରିଖ ପର୍ଯ୍ୟନ୍ତ କରିବେ ତଦନ୍ତ। ପ୍ରତ୍ୟକ୍ଷଦର୍ଶୀ ଅନ୍ୟ ଲୋକଙ୍କୁ ଭେଟି କରିବେ ତଥ୍ୟ ସଂଗ୍ରହ। ଗର୍ଲଫ୍ରେଣ୍ଡ ପାଇଁ କରୁଥିଲେ ଲୁଟ୍। ମୟୂରଭଞ୍ଜ କପ୍ତିପଦାରେ ଲୁଟ୍ କରିବାକୁ ଆସି ବିଫଳ ହେବା ଘଟଣାରେ ଖୁଲାସା। ନିଜ ଗର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ ଲୁଟ୍ ଉଦ୍ୟମ କରିଥିଲେ ଅଭିଯୁକ୍ତ ନାବାଳକ। 3 ଜଣ ନାବାଳକ ଗାଡ଼ି ଭଡ଼ାରେ ଆଣି କରିଥିଲେ ଲୁଟ୍ ଉଦ୍ୟମ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗରେ ତଦନ୍ତ କରିବ ଜାତୀୟ ମାନବାଧିକାର ପ୍ରକୋଷ୍ଠ ବା ଏଚ୍ଆର୍ପିସି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏଚ୍ଆର୍ପିସିକୁ ଦାୟିତ୍ୱ ଦିଆଯାଇଥିବା ପୁଲିସ ଡିଜି ସୂଚନା ଦେଇଛନ୍ତି। ଘଟଣାରେ ଆସିକା ମେଡିକାଲ ଅଫିସର କହିଛନ୍ତି, ଗତକାଲି ରାତି ପ୍ରାୟ 12ଟା 23 ମିନିଟ୍ ସମୟରେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କୁ ଗୁରୁତର ଅବସ୍ଥାରେ ପୁଲିସ ଆଣିଥିଲେ। ସେହି ସମୟରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିଲା। ଏହା ସହିତ ଛାତିରେ ମଧ୍ୟ ମାଡ଼ ଦାଗ ରହିଥିଲା। ତେଣୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଦେଖି ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ମେଡିକାଲ ଅଫିସର କହିଛନ୍ତି। ଏହି ଘଟଣାରେ ଗଞ୍ଜାମ ଏସ୍ପି ହରିଶ ବିଶି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ 7 ଦିନ କାଳ ଥାନାରେ ମାଡ଼ ମାରି ଗୁରୁତର କରାଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଛି। ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲାର ତଦନ୍ତ କରିବ ଏନ୍ଏଚ୍ଆର୍ସି। ଏଥିପାଇଁ ଓଡ଼ିଶାରେ ପହଞ୍ଚିଲେ ଜାତୀୟ ମାନବାଧିକାର କମିଶନ। ଘଟଣାର ଆଜିଠାରୁ ତଦନ୍ତ କରିବ ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିର ତଦନ୍ତକାରୀ ଅଫିସର ରାଜେନ୍ଦ୍ର ସିଂ ଓ ଅବିନାଶ କୁମାର ଓଡ଼ିଶାରେ ପହଞ୍ଚିଛନ୍ତି। ଏହି ଦୁଇଜଣିଆ ଟିମ୍ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଘଟଣାର ତଦନ୍ତ କରିବେ। ରାଜ୍ୟ ଭବନ କିମ୍ବା ସର୍କିଟ ହାଉସ୍ରେ ସରକାରୀ ପଦାଧିକାରୀ, କର୍ମଚାରୀ ଓ ସାକ୍ଷୀମାନଙ୍କୁ ପଚରାଉଚରା କରାଯିବ। ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟି ଜେରା କରିବ ଟିମ୍। ପ୍ରତ୍ୟକ୍ଷଦର୍ଶୀ ଅନ୍ୟ ଲୋକଙ୍କୁ ଭେଟି ତଥ୍ୟ ସଂଗ୍ରହ କରିବ ଏନ୍ଏଚ୍ଆର୍ସି ଟିମ୍। ଗର୍ଲଫ୍ରେଣ୍ଡ ପାଇଁ କରୁଥିଲେ ଲୁଟ୍। ଏଭଳି ଘଟଣା ଆସି ପହଞ୍ଚୁଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ କପ୍ତିପଦା ଲୁଟ୍ କରିବାକୁ ଆସି ବିଫଳ ହେବା ଘଟଣାରେ ଖୋଲିଲା ଗୁମର। ଅଭିଯୁକ୍ତ ନାବାଳକ ନିଜ ଗର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ କରିଥିଲା ଲୁଟ୍ ଉଦ୍ୟମ। 3 ଜଣ ନାବାଳକ ଗାଡ଼ି ଭଡ଼ା କରି ଆସିଥିଲେ ଲୁଟ୍ କରିବାକୁ। ଲୁଟ୍ ଉଦ୍ୟମ ଘଟଣାର ପୁରା କାହାଣୀ କହିଛି ପୁଲିସ। କପ୍ତିପଦା ଥାନା ଅଞ୍ଚଳର 3 ଜଣ ନାବାଳକ ତଳିଆ ଅଞ୍ଚଳର ଡ୍ରାଇଭର ଅଜୟ ଦଳେଇକୁ 1500 ଟଙ୍କା ଭଡ଼ାରେ ବାଲେଶ୍ୱର ଯିବେ ବୋଲି କହିଥିଲେ। ଏହାପରେ ଡ୍ରାଇଭର ଅଜୟ ତାଙ୍କ ମାଲିକଙ୍କ ଘରୋଇ ଗାଡ଼ିରେ ନାବାଳକଙ୍କୁ ନେଇ ବାହାରିଥିଲେ। ଆଉ ଉଦଳା କୃଷକ ବଜାର ନିକଟରେ ସମ୍ପର୍କୀୟଙ୍କ ଘରୁ ଟଙ୍କା ଆଣିବେ କହି ନାବାଳକମାନେ ଓହ୍ଲାଇ ଶାବଳରେ ମୋବାଇଲ ଦୋକାନ ସଟର ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଖୋଲତାଡ଼ କରିଥିଲା ପୋଲିସ। ସେପଟେ କାର୍ ମାଲିକଙ୍କ କହିବା କଥା, ଉକ୍ତ ଗାଡ଼ି ସେ ନିଜ ବ୍ୟବହାର ପାଇଁ ରଖିଥିବା ବେଳେ ଡ୍ରାଇଭର ଉକ୍ତ ଦିନ ବିଳମ୍ବ ହେବା ସାଙ୍ଗରେ ଗାଡ଼ି ନେଇଯାଇଥିଲା। ଗାଡ଼ି ଡ୍ରାଇଭର କହିବା କଥା, ଲୁଟ୍ ପାଇଁ ଗାଡ଼ି ନେବା ବାବଦରେ ଜାଣିନଥିଲେ ଏବଂ ପୂର୍ବରୁ ଉକ୍ତ ନାବାଳକମାନଙ୍କୁ ନେଇ ମାଲିକ ଅଜାଣତରେ ସେ ଅନେକ ଥର ଭଡ଼ା ଯାଇଥିବା କହିଛନ୍ତି। ତେବେ 3 ଜଣ ନାବାଳକଙ୍କ ମଧ୍ୟରୁ ଜଣେ ନାବାଳକ ନିଜ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ ଚୋରି ଉଦ୍ୟମ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରଶାସନର ଜନଶୁଣାଣି ବେଳେ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଜଣେ ବୃଦ୍ଧ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଦେହରେ ପେଟ୍ରୋଲ ଢାଳି ହେବା ସମୟରେ ଉଦ୍ଧାର କରିଥିଲେ ଉପସ୍ଥିତ ଥିବା ପୋଲିସ। ରାସ୍ତା ବିବାଦକୁ ନେଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଦଶରଥପୁର ବ୍ଲକ ଆନ୍ଦୋଳା ଗ୍ରାମର ଯୋଗେନ୍ଦ୍ର ନାୟକ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ବିପୁଳ ପରିମାଣର ବିସ୍ଫୋରକ ଜବତ, 3 ଗିରଫ।
ଦୁଇ ବିସ୍ଫୋରକ ଗାଡ଼ି ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କଲା ତରଭା ପୋଲିସ। ବେଆଇନ ପଥର ଫଟାଉଥିବା ବେଳେ ତରଭା ଥାନା ଅନ୍ତର୍ଗତ ତାଳପଦର ନିକଟରେ ଚଢ଼ଉ କରି ଜବତ କରିଛି ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ପଞ୍ଚାୟତ ତାଳପଦର ନିକଟରେ ଥିବା ଏକ ପଥର ଖାଦାନରେ କିଛି ଲୋକ ବେଆଇନ ବ୍ଲାଷ୍ଟିଂ କରୁଥିବା ନେଇ ପୁଲିସ ଖବର ପାଇଥିଲା। ଫଳରେ ସେଠାରେ ଚଢ଼ଉ କରି 15 ବଣ୍ଡଲ ଡିଟୋନେଟର, 25 କେଜି ବିଶିଷ୍ଟ 225 ପ୍ୟାକେଟ୍ ବାରୁଦ ସହିତ ଦୁଇଟି ବିସ୍ଫୋରକ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଏ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଦୁଇ ଡ୍ରାଇଭରଙ୍କ ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତରଭା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିକାଶ ପ୍ରଧାନ, ଧ୍ରୁବଚରଣ ସାହୁ ଓ ସଚିନ୍ଦ୍ର ଭୋଇ। ଏନେଇ ଅଧିକ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଜୀବନ ନେଇଗଲା ମୁକୁଳା ବିଏସ୍ଏନ୍ଏଲ୍ ତାର। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କେଏମ୍ ଭାଲିଆ ସାହି ମୁଖ୍ୟ ରାସ୍ତାରେ। ମୃତକ ଜଣକ ହେଉଛନ୍ତି ଆର୍ ଉଦୟଗିରି ଥାନା ଝାଡ଼ପଡ଼ା ଗାଁର ବିପ୍ର କାର୍ଜୀଙ୍କ ପତ୍ନୀ ଇନ୍ଦିରା ବେହେରା ଦଳାଇ। ଇନ୍ଦିରା ଗାଁର ଅନ୍ୟ ମହିଳାଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ନୂଆ ବ୍ୟାଙ୍କ ଖାତା ଖୋଲିବା ପାଇଁ ଛେଳିଗଡ଼ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଯାଉଥିଲେ। ଇନ୍ଦିରା ଅନ୍ୟ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ରାସ୍ତା ମଝିରେ ଝୁଲିଥିବା ବିଏସ୍ଏନ୍ଏଲ୍ ତାର ତାଙ୍କ ବେକରେ ଛନ୍ଦି ହୋଇଯାଇଥିଲା। ଫଳରେ ସେ ଗାଡ଼ିରୁ ତଳକୁ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଅନ୍ୟ ମହିଳାମାନେ ତାଙ୍କୁ ଉଦ୍ଧାର କରି ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ପାରଳାଖେମୁଣ୍ଡି ମୋହନା ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୁଲିସ ପହଞ୍ଚି ବୁଝାସୁଝା କରୁଛି। ଯାଜପୁର କୁଆଖିଆ ଥାନା ମୁଗପାଳ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଯାଜପୁର ରୋଡ କହ୍ନେଇପୁର ଅଞ୍ଚଳର ସମୀର କାହ୍ନୁଙ୍କ ପତ୍ନୀ ଗୁଲାବ ସାହା ବାଇକ୍ରେ ଆସୁଥିବା ବେଳେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁଲାବ ସାହା ତଳେ ପଡ଼ିଯିବାରୁ ତାଙ୍କ ଉପରେ ଗାଡ଼ିଟି ମାଡ଼ି ଯାଇଥିଲା। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲକୁ ଆଣିଥିବା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ବାଇକ୍ଟି ଜବତ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ହୋଇଯାଇଛି। ପୁରୀରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 4 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପୁରୀରେ ଆୟୋଜିତ ହେବ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟ ଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ। ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ଇଜିପ୍ଟ, UAE, Ethiopia, Iran ଓ ଇଣ୍ଡୋନେସିଆର ପ୍ରତିନିଧି ଏଥିରେ ଯୋଗଦେବେ। ଏହା ସହିତ 10ଟି ରାଜ୍ୟର ପ୍ରତିନିଧି ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆନ୍ତର୍ଜାତୀୟ ସମ୍ମିଳନୀରେ ବିପର୍ଯ୍ୟୟ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟର ସଫଳ ମଡେଲକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବ ଓଡ଼ିଶା। ଜୁନ୍ 4 ତାରିଖରେ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗଦେବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି, ବାତ୍ୟା ପରିଚାଳନା ପାଇଁ ଓଡ଼ିଶାକୁ ଆୟୋଜକ ଭାବେ ବଛାଯାଇଛି। ଏଥିରେ ଅନେକ ନୀତି ନିର୍ଦ୍ଧାରକ ଅଂଶଗ୍ରହଣ କରିବେ। ପରିଚାଳନା ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ପ୍ରସଙ୍ଗରେ ଆଲୋଚନା କରାଯିବ। ଗୋଷ୍ଠୀଭିତ୍ତିକ ପରିଚାଳନା, ବିପର୍ଯ୍ୟୟ ସମ୍ଭାବ୍ୟ ବିପଦ ପାଇଁ ଅର୍ଥ ବ୍ୟବସ୍ଥା, ବହୁମୁଖୀ ବିପଦ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା, ଜଳବାୟୁ ପ୍ରତିରୋଧ ଭିତ୍ତିଭୂମି, ପ୍ରକୃତି ଆଧାରିତ ଏବଂ ସ୍ୱଦେଶ ସମାଧାନ, ନୂତନ ଜ୍ଞାନ କୌଶଳ ଭଳି ଇଭେଣ୍ଟ ମଧ୍ୟ ରହିଛି। ଓଡ଼ିଶା ପାଇଁ ଏହି କାର୍ଯ୍ୟକ୍ରମ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟର ସଫଳ ମଡେଲକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବ ଓଡ଼ିଶା। ବିପର୍ଯ୍ୟୟ ପ୍ରତିରୋଧ କ୍ଷେତ୍ରରେ ଓଡ଼ିଶାକୁ ବିଶ୍ୱସ୍ତରୀୟ ନେତୃତ୍ୱର ସ୍ଥାନ ପ୍ରଦାନ କରିବା ସହିତ ଅନ୍ତର୍ଜାତୀୟ ସହଯୋଗ ଏବଂ ଓଡ଼ିଶାର ବିଶ୍ୱସ୍ତରୀୟ ପରିଚିତିକୁ ଆହୁରି ସମୃଦ୍ଧ କରିବ।
ଭାରତ ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ପ୍ରଥମ ପ୍ରତ୍ୟକ୍ଷ ବୈଠକ 3, 4, 5 ଜୁନ୍ 2026ରେ ଓଡ଼ିଶାର ପୁରୀ ସ୍ଥିତ ତାଜ ପୁରୀ ରିସୋର୍ଟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି, ବାତ୍ୟା ପରିଚାଳନା, ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥାରେ ଓଡ଼ିଶାର ବିଶ୍ୱସ୍ତରୀୟ ସଫଳତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟକୁ ଆୟୋଜକ ଭାବେ ଚୟନ କରାଯାଇଅଛି। ବ୍ରିକ୍ସ ସଦସ୍ୟ ଓ ସହଯୋଗୀ ଦେଶ ଗୁଡ଼ିକର ପ୍ରତିନିଧି, ନୀତି ନିର୍ଦ୍ଧାରକ, ବିପର୍ଯ୍ୟୟ ପରିଚାଳନାରେ ବିଶେଷଜ୍ଞମାନେ ଏଥିରେ ଅଂଶଗ୍ରହଣ କରିବେ। ବୈଠକର ସ୍ଥାୟୀ ଡିଆର୍ଆର୍, ଅର୍ଥ ପରିଚାଳନା, ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରତିକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ।
ପୁଣି ଇସ୍କନର ମନମାନି।
ବାରମ୍ବାର ତାଗିଦ ଏବଂ ଚେତାବନୀ ସତ୍ତ୍ୱେ ପୁଣି ରଥଯାତ୍ରା ଆୟୋଜନ କରିଛି ଇସ୍କନ। କାନାଡାର ଦୁଇଟି ସ୍ଥାନରେ ଗତ ମେ 30 ଓ 31 ତାରିଖରେ କରାଯାଇଛି ଅଦିନିଆ ରଥଯାତ୍ରା। ଗତ 30 ତାରିଖରେ କାନାଡାର ୱାଟରଲୁ ପାର୍କରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଏହାପରେ 31 ତାରିଖରେ ଅର୍ଥାତ୍ ଗତକାଲି ନାୟଗ୍ରାରେ ପୁଣି ଥରେ ରଥଯାତ୍ରା ପାଳନ କରାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ଚେତାବନୀ ଦେଉଛି। ତଥାପି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ବାରମ୍ବାର ଅବମାନନା କରୁଛି ଏହି ଅନ୍ତର୍ଜାତୀୟ ଧାର୍ମିକ ଅନୁଷ୍ଠାନ। ଏଭଳି କରି ସେ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ କରୁଛି। ନିଜର ଅଜବ ଯୁକ୍ତି ରଖି ରଥଯାତ୍ରା ପାଳନ କରୁଛି ଇସ୍କନ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିବା ବେଳେ ତିଥିରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ତାଚ୍ଛଲ୍ୟ ଉଡ଼ାଉଛି। ଅମାନିଆ ଇସ୍କନ ଯେତେ ଚେତାବନୀ ଦେଲେ ବି ଖାତିର କରୁନଥିବା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।